ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନିଂ ଗାର୍ଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଗତ 2-3 ଦିନ ହେବ ଗୋଟେ ଟ୍ରାଇପଡ଼ଟେ ଅର୍ଡ଼ର କରିଥିଲି। ତ ଆଜି ମୁଁ ତା'ର ରିଭ୍ୟୁ ମାନେ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ସେଇଟା କେମିତି କ'ଣ ଆସିଛି ଆଉ କେତେ ପ୍ରାଇସ୍ର, ମୁଁ ସେଇଟା ଆପଣମାନଙ୍କୁ ସବୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋ ୟୁଜର୍ ନେମ୍ ହେଉଛି ଦ ସାଇନିଂ ଗାର୍ଲ 12 ବା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ, ତ ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଟ୍ରାଇପଡ଼ଟି ଆଣିଥିଲି, ଗତ 2-3 ଦିନ ଆଗରୁ ମୁଁ ଆଣିଥିଲି ଆଣ୍ଡ ତାକୁ ମାନେ ଦେଖିବାର ମୋତେ ଟାଇମ୍ ନଥିଲା। ତ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଦେଖେଇବି। ଆଣ୍ଡ ଏଇ କିଛି ଦିନ ହେବ, 2-3 ଦିନ ହେବ ବର୍ଷା ବି ବହୁତ ଜୋରରେ ଲାଗି ରହିଛି, ସେଇଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନାହିଁ। ତ ଆଜିକାର ଟିକେ ଭିଡ଼ିଓ ଆସିବାକୁ ଲେଟ୍ ହେବ କି ଆଜି ବି ନ ଆସିପାରେ। ତ ଆପଣ ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ ନ କରିକି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଟା ହେଉଛି ଆମର ଟ୍ରାଇପଡ଼ର ବକ୍ସ ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ଲେଖା ହେଇଛି tripod 3110, made in China. Guys, ଏଇଟା କୌଣସି ବ୍ରାଣ୍ଡ ନୁହେଁ, ଏଇଟା ମେଡ୍ ଇନ୍ ଚାଇନା, ଦେଖିପାରୁଥିବେ ଆପଣ ଲେଖା ହେଇଛି। ଏଇଟା ଆମକୁ ବହୁତ ଚିପେଷ୍ଟ ପ୍ରାଇସ୍ରେ ବି ମିଳିଛି। ତ ଆ ଉପରେ ଆମକୁ ବହୁତ ସାରା ସ୍ପେସିଫିକେସନ୍ ବଗେରା ବି ଦିଆହେଇଛି, ଯେମିତିକି three way head, built in level, four aluminium legs, quick level lock। ଟ୍ରାଇପଡ଼ରେ ଯେଉଁ ସବୁ ଦିଆହେଇଥାଏ, ଏଥିରେ ବି ସେଇଆ ହିଁ ଦିଆହେଇଛି। ତ ୟାର ଯେଉଁ ୱେଟ୍ଟି ଅଛି 420 ଗ୍ରାମର, କାଫି ଏଇଟା ଲାଇଟ୍ ୱେଟେଡ଼ ଅଛି। ଏଠି ବି ଆପଣଙ୍କୁ ଅଲଗା ସବୁ ସ୍ପେସିଫିକେସନ୍ ଦିଆହେଇଛି, ଯେମିତିକି three way panhead, four section leg, quick lever lock, rubber leg tip, ଏସବୁ ଆମ ଆପଣଙ୍କୁ ଦିଆହେଇଛି। ତ ଚାଲନ୍ତୁ, ଫଟାଫଟ ଆମେ ୟାକୁ ଖୋଲିନେବା। ତ ଗାଇଜ୍, ମୁଁ ଏଠି ଆପଣଙ୍କୁ ଆର ପ୍ରାଇସ୍ ବି ଦେଖେଇ ଦେଉଛି, ଯେଉଁଟାକି ଆମକୁ ଫ୍ଲିପକାର୍ଟରେ ମିଳିଗଲା। ଆପଣ ଦେଖିପାରୁଥିବେ 499ର। ଆଣ୍ଡ ଆମକୁ କିଛି ଡେଲିଭରି ଚାର୍ଜ ବି ଦେବାକୁ ପଡ଼ିଲାନି, କାହିଁକିନା ଟୋଟାଲି ୟାର ହେଉଛି 499, ମାନେ 500 ଭିତରେ ଆମକୁ ଏଇଟା ପଡ଼ିଲା ୱିଦାଉଟ୍ ସିପିଂ ଚାର୍ଜେସରେ।
ତ ଫ୍ରେଣ୍ଡସ୍, ଏଇ ଟ୍ରାଇପଡ଼ଟା ମୋତେ ରିସିଭ୍ ହେଇଥିଲା 2-3 ଦିନ ଆଗରୁ, କିନ୍ତୁ ମୁଁ ଆଜି ଏହାର ଭିଡ଼ିଓ ବନାଉଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ନ୍ୟୁ ଟ୍ରାଇପଡ଼ ଆଣ୍ଡ ଏଇଟା ମୋର ପଡ଼ିଲା 499 ରୁପିଜ୍ରେ ଆଣ୍ଡ ଅଣ୍ଡର 500 ଭିତରେ ଏଇଟା ମୋତେ ଠିକ୍ଠାକ୍ ଲାଗିଲା। ତ ଆପଣମାନଙ୍କୁ ଯଦି ଆଣିବାର ଥିବ, ତ ଆପଣମାନଙ୍କୁ ମୁଁ ଲିଙ୍କଟା ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରିପାରିବେ। ତ ଏଇଟା ହେଉଛି ତା'ର ମୋବାଇଲ ହୋଲ୍ଡର। ତ ଏଇଟା ଆପଣଙ୍କର ଆଙ୍ଗେଲ ଚେଞ୍ଜିଂ ବଗେରା ଦେଖିବା ପାଇଁ ମିଳୁଛି। ଏଇଟାରେ ଆପଣ ଫୋର୍ ୱେରେ ଆଙ୍ଗେଲ ଚେଞ୍ଜିଂ କରିପାରିବେ। ତ ଏଇଟା ଆମର ଅଛି ଫୋର୍ ଲେଗ୍ ବାଲା। ତ ଅଣ୍ଡର 500 ଭିତରେ ଏଇଟା ଠିକ୍ଠାକ୍ ଅଛି। ଏଇଟା ଭିଡ଼ିଓଗ୍ରାଫି ପାଇଁ ବହୁତ ଭଲ ଅଛି ଆଣ୍ଡ ଏଇଟାରେ ସର୍ଟ ଭିଡ଼ିଓ ପାଇଁ ବି ବହୁତ ବଢ଼ିଆ ଅଛି। ତ ଏଇଠି ଆପଣଙ୍କୁ ମୁଁ ୟାର ହାଇଟ୍ ବି ଦେଖାଉଛି ଡେମୋ। ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଏକ୍ସଟେଣ୍ଡ ବି ହେଇଯାଉଛି। ତ ଇଏ ଅଲମୋଷ୍ଟ 35 ଇଞ୍ଚରୁ 40 ଇଞ୍ଚେସ୍ ପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ୟାର ହାଇଟ୍ ହେଉଛି ଏତିକି, ମୋର ଷ୍ଟମାକ୍ ଲେଭେଲ୍ ପର୍ଯ୍ୟନ୍ତ ଏଇଟା ଆସୁଛି। ଆଣ୍ଡ ଏଇଟା କାଫି ଠିକ୍ଠାକ୍ ଅଛି। ୟାର କ୍ୱାଲିଟି, ପ୍ଲାଷ୍ଟିକ୍ର କ୍ୱାଲିଟି ଚଳିବ, ଠିକ୍ଠାକ୍ ଅଛି। ଆଣ୍ଡ ଆ ଉପରେ ଆପଣ DSLR ବଗେରା ଆପଣ ମାଉଣ୍ଟ କରିପାରିବେନି। ଏଇଟା DSLRର ଏତେ ହେଭି ଲୋଡ଼୍ ଏଇଟା ନେଇପାରିବନି, ଆପଣ ଦେଖିପାରୁଥିବେ, because DSLR ଯେଉଁ ଲୋଡ଼ଟି ଥାଏ ହାଫ୍ କେଜି ୟା 2 କେଜି, 1 କେଜି ଏମିତିକି ଥାଏ। ତ ଗାଇଜ୍, ଆପଣ ଏଠି ଦେଖିପାରୁଥିବେ, ମୁଁ ଏଇ ଟ୍ରାଇପଡ଼ଟିକୁ ମୁଁ ଫୁଲ୍ ଲେନ୍ଥରେ ଆଡ଼ଜଷ୍ଟ କରିଛି। ତ ଆପଣ ଏଇଟାକୁ କେବଳ ମୋବାଇଲ ପାଇଁ ହିଁ ୟୁଜ୍ କରିପାରିବେ, କାହିଁକିନା ମୋବାଇଲ ପାଇଁ ହିଁ ଏଇଟା ଠିକ୍ ଅଛି। ମୋବାଇଲକୁ ଏଇଟା ଭଲସେ ହୋଲ୍ଡ କରିପାରିଥାଏ। ଆଣ୍ଡ ଏଇଠି ଆପଣ ଆର ଆଙ୍ଗଲ୍ସ ବଗେରା ବି ଚେଞ୍ଜ କରିପାରିବେ।
ତ ଗାଇଜ୍, ଇଏ ଟ୍ରାଇପଡ଼ଟି ଆମର DSLR ବଗେରାକୁ ହୋଲ୍ଡ କରିପାରିନଥାଏ, ବଟ୍ ଏଇଟା ଫୋନ୍ ମାଉଣ୍ଟିଂ ପାଇଁ ସବୁଠୁ ବେଷ୍ଟ ଟ୍ରାଇପଡ଼ ଆଣ୍ଡ ସବୁଠୁ ଚିପେଷ୍ଟ ଟ୍ରାଇପଡ଼ ବି ଆମେ କହିପାରିବା। ଆଉ ଏଇଟାର କାଫି ଭଲ ଫିଚର୍, କାଫି ବଢ଼ିଆ ଫିଚର୍ ବି ଦେଖିବା ପାଇଁ ମିଳିଥାଏ। ତ ମୁଁ ଯେମିତିକି ଆପଣଙ୍କୁ ଦେଖିଲି, ଏଇଟାର ଫୋର୍ we angle change ବଗେରା ବି ଆପଣ କରିପାରିବେ।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ବାହାରେ କାହିଁକି ନା ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି ଆଣ୍ଡ ବର୍ଷା 2 ଦିନ ହେବ ଲାଗି ରହିଛି। ତ ଆମେ ବାହାରକୁ ବି ବାହାରି ପାରିନାହୁଁ। ତ ମୁଁ ସେଇଥିପାଇଁ ଭିଡ଼ିଓ ବି ବନେଇ ପାରୁନାହିଁ, କାହିଁକିନା ବହୁତ ଜୋରସେ ବର୍ଷା ହେଉଛି। ତ ବହୁତ ସାଉଣ୍ଡ ବି ଆସିବ, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଆସିବ, ତ ଆପଣ ଦେଖିପାରୁଥିବେ।
I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍। Bye bye.